ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ନାଲଗୁଣ୍ଡା ନିକଟରେ ଜଳୁଛି ରାସ୍ତା, କମ୍ପୁଛି ବିଜେପି। ଜୋର ଧରିଲା ଚାନ୍ଦବାଲି ଥାନା ଅଧିକାରିଣୀ ନିଲମ୍ବନ ଦାବି, ଜିଦ୍ରେ ଅଟଳ ବିଜେପି। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ନାଲଗୁଣ୍ଡା ଛକ ନିକଟରେ ବିଜେପି ପକ୍ଷରୁ ଟାୟାର ଜାଳି ରାସ୍ତା ରୋକ କରାଯାଇଛି। ଗତ 3 ତାରିଖ ଚାନ୍ଦବାଲି ଥାନା ହାଜତରୁ ଜଣେ ନାବାଳିକା ଦୁଷ୍କର୍ମକାରୀ ଅଭିଯୁକ୍ତ ଫେରାର ହେବା ଘଟଣାକୁ ନେଇ ଆଜି ବିଜେପି ପକ୍ଷରୁ ରାସ୍ତା ରୋକ ହୋଇଛି। ବିଜେପିର ଦାବି ରହିଛି ଚାନ୍ଦବାଲି ଥାନା ଅଧିକାରିଣୀଙ୍କ ନିଲମ୍ବନ, ଚାନ୍ଦବାଲି ଏସ୍ଡିପିଓଙ୍କ ବଦଳି ଏବଂ ଫେରାର ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ। ଯେପର୍ଯ୍ୟନ୍ତ ସେମାନଙ୍କ କଥା ପ୍ରଶାସନ ନ ଶୁଣିବ, ସେ ପର୍ଯ୍ୟନ୍ତ ରାସ୍ତା ରୋକ ହେବ ବୋଲି ବିଜେପି ଚେତାବନୀ ଦେଇଛି।
ଆଇଆଇସି ଚାନ୍ଦବାଲି ଥାନାରେ ଯୋଗ ଦେବା ଠାରୁ ପ୍ରଜ୍ଞା ମହାନ୍ତି ଇଏ ଚାନ୍ଦବାଲି ଅଞ୍ଚଳରେ ଚୋରି, ଡକାୟତି, ମର୍ଡର, ରାହାଜାନି, ବ୍ୟଭିଚାର ବଢ଼ି ବଢ଼ି ଚାଲିଛି ଏବଂ ରାଜରାସ୍ତାରେ ସାଧାରଣ ଲୋକକୁ ମାଡ଼ ମାରିବା, ଥାନା ଭିତରେ ଯେଉଁମାନେ ଅଭିଯୋଗ ଯାଉଛନ୍ତି ସେମାନଙ୍କୁ ଦୁର୍ବ୍ୟବହାର କରିବା ଏବଂ ବିଶେଷ କରିକି ଏବେ ନିକଟରେ ରତ୍ନାକର ମିଶ୍ର ଝିଅ, ନାବାଳିକା ଝିଅ ପଳାଶପୁରରେ ତାକୁ ଅପହରଣ କରିନେଇଥିବା ଅଜୟ ନାୟକ ଓରଫ ବାପିକୁ ମତ ଫାଣ୍ଡି ପୁଲିସ ମାସେ ପରେ ନିମାପଡ଼ାରୁ ଗିରଫ କଲା ଏବଂ ଗିରଫ କରିକି ଚାନ୍ଦବାଲି ଥାନା ହାଜତରେ ରଖିଥିଲା ବେଳେ SDPO ଆଉ ଆଇଆଇସିଙ୍କ ସଲ୍ଲା ସୁତୁରାରେ ମୋଟା ଅଙ୍କର ଅର୍ଥ ନେଇ ଆସାମୀକୁ ଫେରାର କରିଦେଲେ। ଆମର ଆଜି ଦାବି ହେଉଛି ବିଜେପି ତରଫରୁ ଯେ ଆଇଆଇସି ପ୍ରଜ୍ଞା ମହାନ୍ତିକୁ ନିଲମ୍ବିତ କରିବା ଆଉ ଧୃତରାଷ୍ଟ୍ର ସାଜିଥିବା SDPO ଆଇଆଇସିଙ୍କ କଥାରେ ପରିଚାଳିତ ହୋଇ ବେଆଇନ କାର୍ଯ୍ୟ କରିବା ପାଇଁ ତାକୁ ଅନ୍ୟତ୍ର ବଦଳି କରିବା ଏବଂ ଯେଉଁ ଆସାମୀମାନଙ୍କୁ ଛାଡ଼ି ଦିଆଯାଇଛି ଏବଂ ସେ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଗିରଫ କରିବା, ଏ ତିନିଟି ଦାବି ହେଉଛି ଆମର ପ୍ରାଥମିକତା ଦେଇଛୁ। ଯଦି ତା ଜିଲ୍ଲା ପ୍ରଶାସନ ଯଦି ୟାକୁ ବିଚାରକୁ ନ ନିଏ ଏବଂ ଆମେ ମଧ୍ୟ ଜିଲ୍ଲା ପ୍ରଶାସନକୁ 4 ତାରିଖରେ ପ୍ରେସ୍ ମିଟ୍ ମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେଇଥିଲୁ, 8 ତାରିଖ ଭିତରେ ଏ ତିନିଟି ଦାବି କରିଥିଲୁ। ସିଏ ଯେତେବେଳେ ଦାବି ଶୁଣିଲେ ନାହିଁ, ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲା ଏବଂ ଇଏ ରାଜରାସ୍ତାରେ ଆମେ ବସିବା ପାଇଁ ବାଧ୍ୟ ହେଲୁ। ତେଣୁ ତୁରନ୍ତ 2 ଘଣ୍ଟା ଭିତରେ ଯଦି ୟାକୁ ସମାଧାନ ନ କରନ୍ତି ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରରୁ ତୀବ୍ରତର ହେବ ବୋଲି ଆମେ ଆହ୍ୱାନ ଦେଉଛୁ।
ଯଦି ଏ ଆନ୍ଦୋଳନକୁ ପ୍ରଶାସନ ଦୃଷ୍ଟି ନ ଦିଏ ଏବଂ ଆମର ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ବିଜେପି ଦଳ ତରଫରୁ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଏବଂ ଏହା ଜିଲ୍ଲାଠାରୁ ରାଜ୍ୟ ପର୍ଯ୍ୟନ୍ତ ବ୍ୟାପକ କରାଯିବ। ଆଜି ଯେଉଁ ସମସ୍ୟା ହେଇଛି, ଏ ସମସ୍ୟା କେବଳ ଚାନ୍ଦବାଲି ଅଞ୍ଚଳର ନୁହେଁ, ସାରା ଓଡ଼ିଶାରେ ବର୍ତ୍ତମାନ ଏ ସମସ୍ୟା ତୀବ୍ର ଭାବରେ ବୃଦ୍ଧି ପାଉଛି। ତେଣୁ ବିଜେପି ୟାକୁ ନେଇ ସାରା ରାଜ୍ୟରେ ଆନ୍ଦୋଳନ କରିବ ବୋଲିକି ଚେତାବନୀ ଦେଉଛି।
ମୋର ପରିଚୟ ହେଲା ମତ ଗଜଲଗି ମଣ୍ଡଳର ଜେନେରାଲ ସେକ୍ରେଟାରୀ ମୁଁ ଅଛି ରତିକାନ୍ତ ନାୟକ। ଆଜି ଯେଉଁ ଅନଶନରେ ଆମେ ବସିଛୁ କି ଦାବି ରାସ୍ତାରୋକ କରିଛୁ, ତାର ମୁଖ୍ୟ କାରଣ ହେଉଛି ନାଲଗୁଣ୍ଡା ଗ୍ରାମର ଲକ୍ଷ୍ମୀଧର ମିଶ୍ରଙ୍କର ଝିଅ ନାବାଳିକା, ପଳାଶପୁର ଗ୍ରାମର ନାବାଳିକା ଝିଅ ଅପହରଣ କରାହେଇଥିଲା ଆଜିକି 2 ମାସ ହେବ। ମତ ଫାଣ୍ଡି ଅଧିକାରୀ ପ୍ରାୟ 1 ମାସ ହେବ, ଗତ 3 ତାରିଖ ହେବ ଧରି ଆଣିକି ଚାନ୍ଦବାଲି ଥାନା ହାଜତରେ ଜିମା ଦେଇଥିଲେ। କିନ୍ତୁ ଦୁଃଖର ପରିତାପର ବିଷୟ, ରାତିରେ SDPO IIC ଦୁଇ ଜଣଙ୍କର ସଲାସୁତୁରାରେ ମୋଟା ଅଙ୍କର ଟଙ୍କା ନେଇ ସେ ଆସାମୀକୁ ଫେରାର କରିଦେଇଛନ୍ତି। ଆଉ ଇଏ ଯେଉଁ IIC ଆମର ଆସି ଚାନ୍ଦବାଲି ଆଜି ଆସି ଜଏନ୍ କରିବା ଦିନରୁ ଆମ ଇଏ ଅଞ୍ଚଳରେ ରାହାଜାନି, ଚୋରି, ଡକାୟତ, ମର୍ଡ଼ର ସବୁ ବଢ଼ିଯାଇଛି। ତା ଦାଉରୁ ସାଧାରଣ ଲୋକ ଥାନାକୁ ଯାଉନାହାନ୍ତି, ଡରୁଛନ୍ତି। ଆମର ଦାବି ହେଉଛି ଯଥାଶୀଘ୍ର ଇଏ ଚାନ୍ଦବାଲି IICକୁ ନିଲମ୍ବନ କରିବା ଏବଂ SDFକୁ ଅନ୍ୟତ୍ର ବଦଳି କରିବା ଆମେ ଚାହୁଁଛୁ ଏବଂ ଯେଉଁ ଆସାମୀ ଫେରାର ଅଛି ତାକୁ ତୁରନ୍ତ ଗିରଫ କରାଯାଉ। ଏହି ହେଉଛି ମୋର ଆମ ବିଜେପି ଦଳ ତରଫରୁ ଅଭିଯୋଗ ଏବଂ।
ସେ ଗୋଟେ ନାବାଳିକା ଅପହରଣ କେସ୍ରେ ଗୋଟେ ଆସାମୀ ଥାନାରୁ ଏସ୍କେପ୍ କରିଛି। ତାକୁ ପ୍ରତିବାଦ କରିକି ସେମାନେ ରାସ୍ତାରୋକ କରୁଛନ୍ତି, ତାର ଗିରଫ ପ୍ରତିବାଦ କରିକି ଆମେ ଅଲରେଡ଼ି ପ୍ରୋସେସ୍ ଷ୍ଟାର୍ଟ କରିଦେଇଛୁ। ସେ ତାଙ୍କର ବିଭିନ୍ନ ଜାଗାରେ ଛାନଭିନ ଜାରି ରହିଛି, ତାକୁ ଧରିବା ପାଇଁ ପ୍ରୟାସ ଜାରି ରହିଛି। ତେଣୁକରି ଅତି ଶୀଘ୍ର ତାକୁ ଧରିବୁ ଆଉ ସେ ଆଶ୍ୱାସନା ବି ତାଙ୍କୁ ଦେଇଛି। ତାକୁ ସେଥିପାଇଁ ତାଙ୍କ ଆଶ୍ୱାସନା ଦେଇଛି, ସେ ନିଶ୍ଚିତ ଭାବେ ଯାଇଛି, ତା ବିରୁଦ୍ଧରେ ବି ମକଦ୍ଦମା ରୁଜୁ କରାଯାଇଛି, ସେ ନିଶ୍ଚିତ ଭାବେ ଗିରଫ ହେବ।
ବର୍ତ୍ତମାନ ସେ ବସିଛନ୍ତି ଷ୍ଟ୍ରାଇକ୍ରେ, ଉଠିବେ କି ନାହିଁ?
ନାଇଁ, ବର୍ତ୍ତମାନ ବୁଝେଇ ତାଙ୍କୁ ସେୟା ବୁଝେଇକି କଥାବାର୍ତ୍ତା କରୁଛନ୍ତି ସେମାନେ, ତାପରେ କଥାବାର୍ତ୍ତା ହେଲା ପରେ ଉଠିବେ ସେମାନେ।